ଏ ମାଟି ମୁଠାକ ପାଗଳ କରିଲା, ଏ ମାଟିର ମାୟା ବାନ୍ଧିଲା ଡୋର, ଏଇ ଡୋରେ ବନ୍ଧା ହୋଇ ସତ ସତ ସନ୍ତାନ ଦେଲେ ଆପଣା ଶିର। ଏ ମାଟି ମୁଠାକ ପାଗଳ କରିଲା, ଏ ମାଟିର ମାୟା ବାନ୍ଧିଲା ଡୋର, ଏ ମାଟି ମୁଠାକ ପାଗଳ କରିଲା। ଜନକ ଜନନୀ ଭ୍ରାତା ଓ ଭଗିନୀ ପ୍ରିୟ ପ୍ରିୟ ତମା ସ୍ନେହ ଭୁଲି ନିଜ ଜୀବନକୁ ଜାଳି ଦେଲେ ସୁତେ ମାଟି ଗୌରବ ରଖିବେ ବୋଲି। ଏ ମାଟି ମମତା ତୁଳନା ନାହିଁ ତା ଉପମା ଅଟେ ସେ ନିଜେ ନିଜର। ଏ ମାଟି ମୁଠାକ ପାଗଳ କରିଲା, ଏ ମାଟିର ମାୟା ବାନ୍ଧିଲା ଡୋର, ଏ ମାଟି ମୁଠାକ ପାଗଳ କରିଲା। ଏ ମାଟିର ରକ୍ତେ ସିକ୍ତ କରି ଏ ମାଟିର ଧୂଳି ଗଲେ ଯେ ବୀରେ, ଅନନ୍ତ ଜୀବନ କଲେ ସେ ବରଣ, ମରଣ ଛୁଇଁଲା ନାହିଁ ନାହିଁ ରେ। ଏ ମାଟିର ଗୁଣ ଗୁଣିକେ ପାରିବ, ପରାଣ ଦେଇ ସେ ହେଲେ ଅମର। ଏ ମାଟି ମୁଠାକ ପାଗଳ କରିଲା, ଏ ମାଟିର ମାୟା ବାନ୍ଧିଲା ଡୋର, ଏ ମାଟି ମୁଠାକ ପାଗଳ କରିଲା। ସୁଖ ଦୁଃଖ ମୋର ଏ ମାଟି ମାର କୋଳରେ ଲିଭେଇ ଆସିଛି ମୁହିଁ, ତନ ମନ ଧନ ସବୁ ଦିଆ ତାର, ଝରି ଯାଉ ସବୁ ତାହାରି ପାଇଁ। ଏ ମାଟି ମୋ ମା, ସେ ତ ମହାମାୟା, କାଟିବ କେ କହ ତା ମାୟା ଡୋର। ଏ ମାଟି ମୁଠାକ।
Good day, children. ଆଜି ମୁଁ ଗୋଟିଏ ସୁନ୍ଦର ଟପିକ୍ଟିଏ ଆଣିଛି। ଗୋଟିଏ ସେଣ୍ଟେନ୍ସରେ ଆମର ଇଂରାଜୀ ଅକ୍ଷର ସୁନ୍ଦର ହେବ। ଆଉ ସେଇ ଯେଉଁ ଗୋଟିଏ ସେଣ୍ଟେନ୍ସ କହିବି, ସେଇ ସେଣ୍ଟେନ୍ସରେ ଏ ଠୁ ଜେଡ଼୍ ଯାଏ ଲେଟର୍ ବି ରହୁଛି। ତୁମେ ଭାବିବ ମିଛ କହୁଛି, ତାହେଲେ ଆମେ ଦେଖିବା ଏ ଠୁ ଜେଡ଼୍ ଯାଏ ଲେଟର୍ ଅଛି କି ନାହିଁ। ଦେଖ, ସେ ୱାର୍ଡ଼ ସେଣ୍ଟେନ୍ସଟା କହୁଛି, "The quick brown fox jumps over a lazy dog." ଆଉ ଥରେ କହୁଛି, "The quick brown fox jumps over a lazy dog." ଆମେ ଏ ଯେଉଁ ଓଭର ପାଖରେ ଏ ଅଛି, ଦେଖ ଏଇଠି ଏ, ଏଇଟା ହେଉଛି ଏ, ତାପରେ ଏଠି ବି, ତାପରେ ଏଠି ହେଲା କୁଇକ୍ ପାଖରେ ଦେଖ ସି ଅଛି ଏଠି, ତାପରେ ଡି ହେଉଛି ଏଠି ଡଗ୍, ତାପରେ ଇ ହେଉଛି ଦି ପାଖରେ, ଏଫ୍ ଫକ୍ସ ପାଖରେ, ଜି ହେଲା ଆମର ରହୁଛି ଡଗ୍ ପାଖରେ, ଏଚ୍ ହେଲା ଆମର ରହୁଛି ଦି ପାଖରେ, ଏଚ୍ I ହେଉଛି ରହୁଛି କୁଇକ୍ ପାଖରେ, I J ରହୁଛି ଜମ୍ପ ପାଖରେ, କେ ରହୁଛି ଆମର କୁଇକ୍ ପାଖରେ, ଏଲ୍ କେ ଏଲ୍ ରହୁଛି ଲେଜି ପାଖରେ, ଏଲ୍ ଏମ୍ ହେଉଛି ଆମର ଜମ୍ପ ପାଖରେ ଅଛି, ଏମ୍ ଏନ୍ ହେଉଛି ଆମର ଅଛି ବ୍ରାଉନ୍ ପାଖରେ ଅଛି, ଏମ୍ ଏନ୍ ଓ ହେଲା ଓଭର ପାଖରେ ଅଛି, ଓ ପି ହେଲା ଆମର ଅଛି, ପି ରହୁଛି ଆମର ଜମ୍ପ ପାଖରେ, O P Q ରହୁଛି ଆମର କ୍ୱିକ୍ ପାଖରେ, କ୍ୟୁ ଆର୍ ରହୁଛି ଆମର ଓଭର ପାଖରେ, ଆର୍ ଏସ୍ ରହୁଛି ଆମର ଜମ୍ପସ୍ ପାଖରେ, ଏସ୍ ଏସ୍ ଟି, ଟି ରହୁଛି ଦି ପାଖରେ, T S T U jump ପାଖରେ, ୟୁ ଭି ପାଖରେ ରହୁଛି ଆମର ଓଭର, ଭି ୟୁ ଭି। ଡବ୍ଲ୍ୟୁ ରହୁଛି ଆମର ବ୍ରାଉନ୍ ପାଖରେ, ଡବ୍ଲ୍ୟୁ। ଏକ୍ସ ରହୁଛି ଫକ୍ସ ପାଖରେ, ଏକ୍ସ। ୱାଇ ରହୁଛି ଲେଜି ପାଖରେ, ଜେଡ଼୍ ଆମର ରହୁଛି ଲେଜି ପାଖରେ। ଦେଖିଲେ, ଆମେ ପାଇଗଲେ ନା? ଆମର ଏ ଠୁ ଜେଡ଼୍ ଆମେ ପାଇଗଲେ। ତାହେଲେ ଆମେ କେମିତି ଆକୁ ଲେଖିବା? ଆମେ ଜାଣିଛେ, ଇଂରାଜୀ ଅକ୍ଷର ଲେଖିଲା ବେଳେ ଚାରୋଟି ଗାର ପଡ଼େ। ସେଇ ଚାରୋଟି ଗାରକୁ ଯଦି ଆମେ ଜାଣିପାରିବା କେଉଁଠି କ'ଣ ଲେଖିବା, ତାହେଲେ ଏଇ ସେଣ୍ଟେନ୍ସକୁ ସେମିତି ଲେଖିଦେଲେ ଆମ ଅକ୍ଷର ପୁରା ସୁନ୍ଦର। ଏ ଲେଖିଲା ବେଳେ ମଝିରେ ଯେଉଁ ଗାର ରହୁଛି, ସେଇଠି ଲେଖିବ, ମଝି ସିଧା ରହିବ ଏ। ବି ରହିଲେ ମଝି ଉପରକୁ ଯିବ, ସି ହେଲେ ମଝିରେ ରହିବ, ଡି ହେଲା ମଝି ଉପରକୁ ଯିବ, ଇ ହେଲା ମଝିରେ ରହିବ, ଏଫ୍ ହେଲା ମଝି ଆଉ ଟିକେ ଉପରକୁ ଯାଇକି ରହିବ, ଏଫ୍। ଜି ହେଲା ମଝି ତଳକୁ ଆସିବ, ଏଚ୍ ହେଲା ମଝି ଉପରକୁ ଯିବ, I ମଝିରେ ରହିବ, ଜେ ସେମିତି ମଝି ଟିକେ ତଳକୁ ଆସିବ, କେ ହେଲା ମଝି ଉପରକୁ ଯିବ, ଏଲ୍ ହେଲା ମଝି ଉପରକୁ ଯିବ, ଏମ୍ ହେଲା ମଝିରେ ରହିବ, ଏନ୍ ମଝିରେ ରହିବ, ଓ ରହିବ ମଝିରେ, ପି ମଝି ତଳକୁ ଆସିବ, କ୍ୟୁ ମଝି ତଳକୁ ଆସିବ, ଆର୍ ମଝିରେ ରହିବ, ଏସ୍ ମଝିରେ ରହିବ, ଟି ଟିକେ ଉପରକୁ ଯିବ, ମଝି ଉପରକୁ, ୟୁ ମଝିରେ ରହିବ, ଭି ମଝିରେ ରହିବ, ଡବ୍ଲ୍ୟୁ ମଝିରେ ରହିବ, ଏକ୍ସ ମଝିରେ ରହିବ, ୱାଇ ମଝି ତଳକୁ ଆସିବ, ଜେଡ଼୍ ମଝିରେ ରହିବ। ଆମେ ଏକୁ ଯଦି ଧ୍ୟାନ ଦେବା, ତାହେଲେ ଆମର ଇଂରାଜୀ ଅକ୍ଷର ଯାହାକୁ ମୁଁ କହିଛି ଏକ ସେକେଣ୍ଡରେ, ଏକ ସେକେଣ୍ଡ ହିଁ କହିଦେବା। Thank you.